ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆମର ଅଗଷ୍ଟ ମାସରେ ଆପଣଙ୍କର ଅଗଷ୍ଟ 2024ରେ ଆପଣଙ୍କର କର୍କଟ ରାଶି, ସିଂହ ରାଶି ଏବଂ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ମାସଟି ଆପଣଙ୍କର କେମିତି ଯାଉଛି। ପ୍ରଥମେ ଆସନ୍ତୁ ଜାଣିବା କର୍କଟ ରାଶିରେ। କର୍କଟ ରାଶିରେ ଏହି ମାସରେ ଆପଣଙ୍କର ବହୁତ ଶୁଭ ଫଳ ନେଇକି ଏହି ମାସଟି ଆପଣଙ୍କର ଆସୁଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ମାନସିକ ଉନ୍ନତି, କର୍ମକ୍ଷେତ୍ରରେ ପ୍ରମୋସନ୍ ସହିତ ଇନକ୍ରିମେଣ୍ଟ ଇତ୍ୟାଦି ଯୋଗ ନେଇକି ଆସୁଛି। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଖୁସି ରୁହନ୍ତୁ। ଏଇ ମାସଟା ଆପଣଙ୍କର ପାଇଁ ବହୁତ ସୁନ୍ଦର ଗ୍ରୋଥ୍ ହେବା ସହିତ ଆପଣଙ୍କର ମନ ଖୁସି ଏବଂ ମନ ମୁତାବକ ଜାଗାକୁ ଆପଣଙ୍କର ବୁଲିଯିବା, ସ୍ପାଉସ୍ ଇନଲସ୍ ସହିତ ସମ୍ପର୍କ ଆପଣଙ୍କର ବହୁତ ଘନିଷ୍ଠ ହେବାରେ ଲାଗିବା ଇତ୍ୟାଦି ଆପଣଙ୍କର ଯୋଗ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶି ଆର୍ଥିକ ଅବସ୍ଥା କେମିତି ରହିବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଜୁଲାଇ ମାସରେ ଆର୍ଥିକ ଅବସ୍ଥାରେ ଯେମିତି ସାମାନ୍ୟ ଟିକେ କ'ଣ ମାନେ କଷ୍ଟ ସହିବାକୁ ପଡ଼ିଥିଲା, ଆପଣଙ୍କର ଏହି ମାସରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ଯୋଗ ଦେଖାଦେଉଛି। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ଦେଖାଦେବ, ଆପଣଙ୍କର ମାନସିକ କ୍ଷେତ୍ରରେ ମଧ୍ୟ ବହୁତ ଭଲ ଦେଖାଯିବ। କୌଣସି ପୈତୃକ ଜମିବାଡ଼ି କ୍ରୟ ଯଦି ଆପଣ କରିବାକୁ ଚାହୁଁ, ଯଦି ଆପଣଙ୍କର ବିକ୍ରୟ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ହେବ। ନୂତନ ଜମି କ୍ରୟ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମାତ୍ର ଗୋଟେ କଥାରେ ଆପଣଙ୍କୁ କେୟାରଫୁଲି ରହିବାକୁ ପଡ଼ିବ, ସେଇଟା ହେଉଛି ଆପଣଙ୍କର ହେଲ୍ଥ। ଆପଣଙ୍କର କୌଣସି ପ୍ରକାର କିଡ଼ନୀ ରିଲେଟେଡ୍, ଲିଭର ରିଲେଟେଡ୍ ସମସ୍ୟା ଏହି ମାସରେ ଆପଣଙ୍କୁ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ହଠାତ୍ ଉପରେ ଆପଣଙ୍କର ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ମାଇଗ୍ରେନ୍ ମଧ୍ୟ ହେବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ତେଣୁ ହେଲ୍ଥଟାକୁ ଏହି ମାସରେ ଟିକେ ଆପଣଙ୍କର ସଜାଗ ରହିବେ, ନଚେତ୍ ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ଭଲ, କର୍ମ ଜୀବନରେ ଉନ୍ନତି, ଉପରସ୍ଥ କର୍ମଚାରୀଙ୍କ ସହିତ ଭଲ ସମ୍ପର୍କ, ବ୍ୟବସାୟୀରେ ନୂତନ ଇନଭେଷ୍ଟମେଣ୍ଟ, ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି ତାଙ୍କର ବ୍ୟବସାୟ, ତାଙ୍କର ସେୟାରରେ ପ୍ରବଳ ଲାଭ ହେବା ଇତ୍ୟାଦି ଆପଣଙ୍କର ଯୋଗ ମଧ୍ୟ ଦେଖାଦେଉଛି। ମାତ୍ର ଆପଣଙ୍କର ଯେତେବେଳକୁ ଯେଉଁ କୌଣସି କାହା ସହିତ ମାନେ ଅପରିଚିତ ବ୍ୟକ୍ତିବିଶେଷଙ୍କ ସହିତ ଟିକେ ଦୂରେଇକି ରହିବେ, କାହିଁକିନା ଆପଣଙ୍କର ଏହି ମାସର ଶେଷ ସମୟରେ କୌଣସି ଜିନିଷପତ୍ର ଚୋରି ହେଇଯିବା କିମ୍ବା କୌଣସି ଅପରିଚିତ ବ୍ୟକ୍ତିଙ୍କ ଠାରୁ ଆପଣଙ୍କର ଲସ୍ ଖାଇବା ଇତ୍ୟାଦି ସମ୍ଭାବନା ଯୋଗ ମଧ୍ୟ ରହିଛି। ଏବଂ ଆପଣଙ୍କର ଯେଉଁମାନେ ସ୍ତ୍ରୀ ଲୋକ ଅଛନ୍ତି, କର୍କଟ ରାଶିର ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ମାସଟା ଏକ ଆପଣଙ୍କର ବହୁତ ଭଲ ଅଛନ୍ତି। ସନ୍ତାନମାନଙ୍କ ଆଶାୟୀମାନେ ଯେଉଁମାନେ ଅଛନ୍ତି, ତାଙ୍କର ସନ୍ତାନ ପ୍ରାପ୍ତି ହେବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ଆପଣଙ୍କର ମାନସିକ କ୍ଷେତ୍ରରେ ଆପଣଙ୍କର ସ୍ଥିର ମନ ହେଇକି ରହିବେ, ପୂର୍ବରୁ ଥିବା ବିଚଳିତ ମନ ଆପଣଙ୍କର ଦୂର ହେଇଯିବ, ସ୍ଥିର ମନ ଆପଣଙ୍କର ହେଇକି ରହିବେ ଇତ୍ୟାଦି ଆପଣଙ୍କର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କର୍କଟ ରାଶି ପାଇଁ ଆପଣଙ୍କର ତ ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ରହିଛି। ତେବେ ଆପଣ ଯଦି ପାରୁଛନ୍ତି, ପ୍ରତ୍ୟେକ ବୁଧବାର ଦିନ ଆପଣଙ୍କର ବିଷ୍ଣୁ ସହସ୍ର ନାମ ଟିକେ ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ତେବେ ଏବେ ଆସନ୍ତୁ ଆମେ ଦେଖିନେବା କର୍କଟ ପରେ ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସଟି ଆପଣଙ୍କ ପାଇଁ ମଧ୍ୟମ ଫଳ ନେଇକି ଆସୁଛି। ଏହି ମାସରେ ଆପଣଙ୍କର କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବା ସହିତ ଆପଣଙ୍କର କର୍ମକ୍ଷେତ୍ରରେ କୌଣସି ପ୍ରକାର ସ୍ଥାନାନ୍ତରିତ ହେବା କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ ଟିକେ ତୁ ତୁ ମେ ମେ ବଚସା ଲାଗିଯିବା ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କର କର୍ମକ୍ଷେତ୍ରରେ ଅବଶ୍ୟ ମଙ୍ଗଳଙ୍କର ସ୍ଥିତି କୌଣସି ନୂତନ କର୍ମପ୍ରାପ୍ତି ଦେବ, କିନ୍ତୁ ଯେଉଁମାନେ ପୁରାତନ କର୍ମରେ ଅଛନ୍ତି ସେମାନେ ଅଲଗା କେଉଁ ଜାଗାକୁ ଏବେ ଯାଆନ୍ତୁ ନାହିଁ। ଆପଣଙ୍କର କୌଣସି ପ୍ରକାର ଯେଉଁ କର୍ମକ୍ଷେତ୍ରକୁ ନେଇକି ଟିକେ ବାକବିଦଣ୍ଡା, ବଚସା ଇତ୍ୟାଦି ମଧ୍ୟ ହେବାର ସମ୍ଭାବନା ଯୋଗ ରହିଛି। ତା ଛଡ଼ା ରହିଲା ଆପଣଙ୍କର ଆର୍ଥିକ କ୍ଷେତ୍ର କଥା। ଆର୍ଥିକ କ୍ଷେତ୍ରରେ ଏହି ମାସଟି ଆପଣଙ୍କ ପାଇଁ ବହୁତ ଶୁଭ ଫଳପ୍ରଦ ପ୍ରଦାନ କରିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ନୂତନ ଇନଭେଷ୍ଟମେଣ୍ଟ ପ୍ଲାନିଂ କରିବେ, କିଛିଟା ଆପଣଙ୍କର ବ୍ୟୟ କରିବେ, ମାତ୍ର ଭଲ ଦୃଷ୍ଟିରୁ ବ୍ୟୟ କରିବେ। ଯେମିତିକି ଜାଗା ହେଉ, ଗାଡ଼ି ହେଉ ଇତ୍ୟାଦି କ୍ଷେତ୍ରରେ ବ୍ୟୟ କରିବେ, ମାତ୍ର ଭଲ ଦୃଷ୍ଟିରୁ ବ୍ୟୟ କରିବେ। ତେଣୁ ଆପଣଙ୍କର ଟୋଟାଲ ଏଇ ମାସଟା ଯାକ ଆପଣଙ୍କର ଭଲ ଯୋଗ ଦେଖାଦେଉଛି ଆର୍ଥିକ କ୍ଷେତ୍ରକୁ ନେଇକି। ଏବଂ ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ସାମାନ୍ୟ ଚିନ୍ତିତ ରହିବେ। ସନ୍ତାନ ନଚେତ୍ ଆପଣଙ୍କର ପିତାମାତା, ଏମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ସାମାନ୍ୟ ଚିନ୍ତିତ ରହିବେ। ଯେଉଁମାନେ ପ୍ରେମ ମ୍ୟାଟରରେ ଅଛନ୍ତି, ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଏବେ ଟିକେ ରହିଯାଆନ୍ତୁ। ଏଇ ମାସରେ ଆପଣଙ୍କ ଘରେ କୌଣସି କଥାବାର୍ତ୍ତା ଆଗାନ୍ତୁ ନାହିଁ, କାହିଁକିନା ଏଇ ମାସଟା ଆପଣଙ୍କର ପ୍ରେମ ସମ୍ପର୍କରେ ସାମାନ୍ୟ ବାଧାବିଘ୍ନ ଉପୁଜିପାରେ। ଆପଣଙ୍କର ମନ ଆପଣଙ୍କର କୌଣସି ପ୍ରକାର ବିଚଳିତ ମଧ୍ୟ ହେଇପାରେ। ପ୍ରେମ ସମ୍ପର୍କରେ ଆପଣଙ୍କୁ ଗଣ୍ଡଗୋଳ ପରିସ୍ଥିତି ଦେଇକି ମଧ୍ୟ ଯିବାକୁ ପଡ଼ିପାରେ। ତେଣୁ ପ୍ରେମ ସମ୍ପର୍କଟା ଏଇ ମାସଟା ଆପଣଙ୍କର ଭଲ ନାହିଁ। ତାପରେ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁମାନେ ଗୃହିଣୀମାନେ ଅଛନ୍ତି, ତାଙ୍କ ପାଇଁ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ତେବେ ମଧ୍ୟ ଆପଣଙ୍କର ସିଡ଼ିରୁ ଯେତେବେଳକୁ ଓହ୍ଲାଉଛନ୍ତି, ଟିକେ କେୟାରଫୁଲି ଓହ୍ଲେଇବେ, କାହିଁକିନା ଗୋଡ଼ ଖସିଯିବାର ସମ୍ଭାବନା ଯୋଗ ମଧ୍ୟ ଆପଣଙ୍କର ଏହି ମାସ ସାରା ଟିକେ ରହୁଛି। ତେବେ ପ୍ରତିକାର ସ୍ୱରୂପ ଆପଣ ଯଦି ପାରୁଛନ୍ତି, ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା କନ୍ୟା ରାଶିରେ ଆଜି ଆପଣଙ୍କର ଦିନଟି କେମିତି ଯାଉଛି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସଟି ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଶୁଭଫଳ ନେଇକି ଆସୁଛି। ମାତ୍ର କନ୍ୟା ରାଶି ବ୍ୟକ୍ତିବିଶେଷମାନେ ମାନସିକ ଚିନ୍ତାଗ୍ରସ୍ତ ପ୍ରବଳ ରହିବେ। ଶାରୀରିକ ଦୃଷ୍ଟିରୁ ବହୁତ ଭଲରେ ରହିବେ, ଆପଣଙ୍କର ପଇସା ପତ୍ର ଦୃଷ୍ଟିରୁ ବହୁତ ଭଲରେ ରହିବେ। ସବୁ ଦୃଷ୍ଟିରୁ ଭଲରେ ରହିଲେ ମଧ୍ୟ ମନ ଭିତରେ ଗୋଟେ ଦୁଃଖ ଆପଣଙ୍କର ସବୁବେଳେ ଲାଗିକି ରହିବ। ଆପଣଙ୍କର କୌଣସି ପ୍ରକାରର ମାନସିକ ଦ୍ୱନ୍ଦ୍ୱ ଦେଇକି ଆପଣଙ୍କର ଗତି କରିବାର ସମ୍ଭାବନା ଯୋଗ ଅଛି। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ଆପଣଙ୍କର ତିକ୍ତତା ମନୋଭାବ ସାମାନ୍ୟ ରହିବ। ଭାଇ ଭଉଣୀଙ୍କ ସହିତ ଆପଣଙ୍କର ଗଣ୍ଡଗୋଳ ସ୍ଥିତି ମଧ୍ୟ ମଝିରେ ମଝିରେ ଉପୁଜିବ। ସେଇଟା ଆପଣଙ୍କ ପାଇଁ ଟିକେ କେୟାରଫୁଲି ହେବାକୁ ଟିକେ ପଡ଼ିବ, କାହିଁକିନା ଆପଣଙ୍କର ହଠାତ୍ ଉପରେ କୌଣସି ପ୍ରକାରର ମାନେ ମାନସିକ ସ୍ଥିତିକୁ ଆପଣଙ୍କର କଣ୍ଟ୍ରୋଲରେ ରଖନ୍ତୁ। ଯଦି ପାରୁଛନ୍ତି, ମେଡ଼ିଟେସନ୍ ମଧ୍ୟ ଆପଣଙ୍କର କରନ୍ତୁ। ମାତ୍ର ଆର୍ଥିକ କ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର, କର୍ମଜୀବନ ଇତ୍ୟାଦି ଉପରେ ଆପଣଙ୍କର ବହୁତ ଭଲ ଶୁଭଫଳ ମଧ୍ୟ ଆସୁଛି। ତେଣୁ ଏଇ ମାସରେ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟଗତ, ପୁରାତନ ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ରହିଥିଲା, ଆଣ୍ଠୁଗଣ୍ଠିର ପ୍ରୋବ୍ଲେମ୍ ହେଉ କିମ୍ବା ଆପଣଙ୍କର କୌଣସି ପ୍ରକାରର ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ହେଉ, ତାହା ଆପଣଙ୍କର ସୁସ୍ଥ ହେବାର ସମ୍ଭାବନା ଯୋଗ ରହିଛି। ମାତ୍ର କୌଣସି ପ୍ରକାରର ଆପଣଙ୍କର ମାନସିକ ଦ୍ୱନ୍ଦ୍ୱକୁ ଆପଣଙ୍କର କଣ୍ଟ୍ରୋଲ କରିବାକୁ ମେଡ଼ିଟେସନ୍ କରନ୍ତୁ। ସ୍ତ୍ରୀ ଲୋକମାନଙ୍କ ପାଇଁ ମେନଲି ମୁଁ ଏଇଠି କଥା କହୁଛି। ସ୍ତ୍ରୀ ଲୋକମାନେ ମାନସିକ ଦ୍ୱନ୍ଦ୍ୱ ଦେଇକି ଗତି କରିପାରନ୍ତି। ତ ଆପଣଙ୍କର ଆଉ ଗୋଟେ କଥା ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଯଦି ପାରୁଛନ୍ତି, ତୁଳସୀ ମାଟି ଟିକେ ନେଇକି ସବୁଦିନ ଗାଧେଇ ସାରିଲା ପରେ ମଥାରେ ଟିକେ ଲଗାନ୍ତୁ। ସେଇଟା ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ଫେରସ୍ତ ଦେବ। ଏବଂ ଯେଉଁମାନେ କର୍ମଜୀବୀ ମହିଳାମାନେ ଅଛନ୍ତି, ଯେତେବେଳକୁ ଯାନବାହନ ଚଳାଚଳ କରୁଛନ୍ତି, ସେମାନେ ଟିକେ କେୟାରଫୁଲି ମଧ୍ୟ ଏଇ ପିରିୟଡ଼ଟା ଟିକେ ରୁହନ୍ତୁ। ନଚେତ୍ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଏଇ ମାସଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆର୍ଥିକ ଉନ୍ନତି, ସନ୍ତାନମାନଙ୍କ ବର୍ଗରେ ଉନ୍ନତି, ସ୍ୱାମୀ ବର୍ଗରେ ଉନ୍ନତି, ସମସ୍ତ କ୍ଷେତ୍ରରେ ଉନ୍ନତି ଆପଣଙ୍କର ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି। କାର୍ଯ୍ୟକ୍ରମକୁ ତ ଆମକୁ ଏଇଠି ଶେଷ କରିବାକୁ ପଡ଼ୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ ଆଜି ପାଇଁ ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।